ନନିଲ ଏଟା ଭଗବାନ ନାଇଁ ସେ।
এটা ଭଗବାନ একটা ମା ଉତ୍ପାତିଆ ମୋର ପୁତନା ଉଡେଇକି ଯାଇଥାନ୍ତା। ହଁ।
ଏଟା ଉତ୍ପତ୍ତିଆ ପିଲା ଯୁଡ଼େ କେନେ ପଳେଇ ଆଇଛନ୍।
ହଏଲୋ।
ଆର୍ ଆମେ କଥାଟେ ପଚରାମା ନାଇଁ କାଁ?
ହଁ। ହଏ।
ଆଗୋ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ ବାହାରିଲ ସମ୍ଭତି। ବେଦର କିବା ସେ କଥାକୁ ମାଗିଲ ଯେ ମହାମନ୍ତ୍ର ରୂପ ଧରି। ବଳି ରାଜାପୁରେ ଗୁରୁ ପହେଲା, ବଳି ରାଜାପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ସେ ବଳି ରାଜାପୁରେ ଯେ ରୂପ ହେଇଥିଲା ମୋର ମନେ ଆଜି ଭାବୁଛେ ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ନନି, ମୁଇଁ ଅଭିମାନୀ ଯେ ମତେ ଆଶୀର୍ବାଦ ନାଇଁ ଦେଲେ ମତେ ବସି ଖୁଚା ମାଇଲେ।
ଭଗବାନ ନାଇଁ ଦେଲ ଏଇଟା।
ନାଇଁ କା?
ହଁ।
আর ଗୋଟେ କଥାଟେ ପଚରାମା।
ହଏଲୋ।
ଆଗୋ ଭାବଗ୍ରାହୀ ନାମ ମୋର ବଗିଚା ଆପଣ ଗୋ ଭକ୍ତ ଭାବ କର ମିଠା। ଭାବ ବିଗଳରେ ସେ ଭକ୍ତ ବରି ଯେ ମାଗିଥିଲ ସିଂହ ଗୀତା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ନନୀଲ କହମି ଆସ। ବାବୁ ଘରକୁ ଇନେ ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହୋଇପାରିଥିଲା।
କାଁ କରିଲା?
আর ଇଟା ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ, ହେଲେ ସେ ଭକ୍ତ ଶବରୀର ଅଇଁଠା କାହାଣା ଖାଇଲେ ଭଗବାନ ହେଲେ ଅଇଁଠା ଖାଇସନ୍ କାଁ?
ଅଣ୍ଡା ଖାଉଥିଲା। ହଁ।
ନାଇଁ କାଁ?
ତମେ ଦେଖିଥିଲ କା ଭଗବାନ ଅଣ୍ଡା ଖାଇଥିଲେ? ଦେଖିଥିଲ?
ଲୋକ
ଓ, ଲୋକ କଥା କେ ଧରୁଛ।
ଲୋକ ତ ମତେ ବତେଇଛନ୍। ହଁ ଭାଇ, କହବାକେ ପଡବା। আর କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନୀର আর ଗୋଟେ କଥା, ସେଇ ଭକ୍ତ ଶବରୀର ତାର ବାପା ମା ନା କାଣା, ସେ କେନ୍ ରାଜ୍ୟର ପଚରାମା।
ପଚରାମା।
ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ରହସ୍ୟ କି ଥିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନନୀର, ଏ ନନୀ, ଏ ନନୀ, ଯେ ପାଦ ପଦ୍ମ ଘର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲେ, ମୋର ମନେ ମୁଇଁ ଆଜି ଭାବୁଛେ ବୋଲି। ନନୀର, ଏ ନନୀ, କହମି ଆସ। କେନ୍ତା କର୍ମା ବୋଲଛେ?
କେନ୍ତା କର୍ମା ଦୁଇ ମାସ।
ତତେ ଦୁଇ ମା ସେଟା କା? ଯେଉଁ ପାଦ ପଦ୍ମ ସେ ଧୀବର ଧୋଇଲା।